ଦଶପଲ୍ଲା କଂଗ୍ରେସ ତରଫରୁ ସ୍ଥାନୀୟ ତିନିନାଥ ବଜାରଠାରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ସମାରୋହରେ ନୟାଗଡ଼ ଓବିସି ସେଲ୍ ଜିଲ୍ଲା କଂଗ୍ରେସ କମିଟି ଅଧ୍ୟକ୍ଷ ନାରାୟଣ ସାହୁ, ଜିଲ୍ଲା କଂଗ୍ରେସ କମିଟି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ସଂଯୋଜକ ସୁକାନ୍ତ କୁମାର ଶତପଥୀ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରଭାରୀ ସରୋଜ କୁମାର ପରିଡ଼ା, ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ଲଡୁକିଶୋର ଷଡ଼ଙ୍ଗୀ, ପୂର୍ବତନ ରାଜ୍ୟ ସଂଗଠକ ସେବା ଦଳ ବେଣୁଧର ନାୟକ, ପୂର୍ବତନ ସଭାନେତ୍ରୀ ମହିଳା ଜିଲ୍ଲା କଂଗ୍ରେସ କମିଟିର ଉମାରାଣୀ ପାଣି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବୟୋଜ୍ୟେଷ୍ଠ କଂଗ୍ରେସ କର୍ମୀ ଗୁଣ୍ଡିଚା ଲେଙ୍କା, ଦଶପଲ୍ଲା ବ୍ଲକ କଂଗ୍ରେସ ସଭାପତି ବୁଲୁ ପରିଡ଼ା, ଦଶପଲ୍ଲା ଏନ୍ଏସି ସଭାପତି ବିନୋଦ ବିହାରୀ ମିଶ୍ରଙ୍କ ସମେତ ଦଶପଲ୍ଲା ଅଞ୍ଚଳର ବହୁ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ। Bureau report, media voice.